ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ଲକଡାଉନ ସମୟରେ ରାଜ୍ୟରେ ଅପରାଧ ଓ ନାରୀ ନିର୍ଯାତନା ବଢ଼ିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଛି କଂଗ୍ରେସ। ତେବେ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର, ଆସନ୍ତୁ ଶୁଣିବା।
ଆପଣମାନେ ସମସ୍ତେ ଲକଡାଉନ ସମୟରେ ପ୍ରଥମ 6 ମାସରେ ଯେଭଳି ଭାବରେ ଅପରାଧ ବଢ଼ିଛି ଏବଂ ବିଶେଷ କରି ନାରୀ ନିର୍ଯାତନା ବଢ଼ିଛି, ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ତାଗିଦ କରିଥିଲେ ବାରମ୍ବାର separation of investigation and law and order. ତାର ସତ୍ୟପାଠରେ ରାଜ୍ୟ ଗୃହ ବିଭାଗ ଉତ୍ତର ରଖିଲେ, the investigating police have been separated from the law and order police of two major cities of the state, that is Bhubaneswar and Cuttack. ଏବଂ ସମାନ ଅନୁରୂପ ସତ୍ୟପାଠ ଦାଖଲ କରିଥିଲେ 2013 ମସିହାରେ ମଧ୍ୟ। ଗୋଟିଏ ମିଛକୁ ସତ କରିବା ପାଇଁ ବାରମ୍ବାର ମିଛ କହିଛନ୍ତି ରାଜ୍ୟ ସରକାର।
ଭୁବନେଶ୍ୱରରୁ କିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।